ଭାଇ, ତମେ ଟିକେ ରୋଲଟା ସମାନ କର।
ମନ୍ତ୍ରୀ ଅଙ୍ଗକ, ମୋର ନାମାଙ୍କିତ ପତ୍ର ନେଇ ଶୁମ୍ଭ ନିଶୁମ୍ଭ।
ଭୁବନେଶ୍ବର ରେ ମଞ୍ଚସ୍ଥ ହେବ ପାରଳା ନାଟକ। ଆସନ୍ତାକାଲି ଅର୍ଥାତ୍ ରବିବାର ସନ୍ଧ୍ୟା 7ଟାରେ ଭଞ୍ଜ କଳା ମଣ୍ଡପଠାରେ ପାରଳାଖେମୁଣ୍ଡି ସହରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ କ୍ରିଏଟିଭ୍ ଆର୍ଟସ କଳାକାରମାନଙ୍କ ଦ୍ୱାରା ପରିବେଷଣ ହେବାକୁ ଯାଉଛି ନାଟକ ଶେଷ ଇଚ୍ଛା। ନାଟକକୁ ପ୍ରଭାକର ପାତ୍ର ରଚନା କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ମନୋଜ ପାଢ଼ୀ ଏବଂ ଆଦର୍ଶ ଦାସ। ଦୀର୍ଘ ଦିନ ପରେ ପୁଣି ପାରଳା ସହରର କଳାକାରମାନଙ୍କ ଦ୍ୱାରା ରାଜଧାନୀରେ ନାଟକ ପ୍ରଦର୍ଶନ ହେବାକୁ ଯାଉଥିବା ବେଳେ ଭୁବନେଶ୍ୱରରେ ରହୁଥିବା ଗଜପତିର ଲୋକମାନଙ୍କୁ ନାଟକ ଦେଖିବାକୁ ଆସିବାକୁ ଅନୁରୋଧ କରିଛନ୍ତି କ୍ରିଏଟିଭ୍ ଆର୍ଟସ ଅନୁଷ୍ଠାନର ସଭାପତି ନୃସିଂହ ଚରଣ ପଟ୍ଟନାୟକ।
ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ସଙ୍ଗୀତ ନାଟକ ଏକାଡେମୀ ଏବଂ ଓଡ଼ିଶା ନାଟ୍ୟ ସଂଘ ତରଫରୁ ଆସନ୍ତା 1, 2, 3, 3 ଦିନ ଧରି ନାଟକ, ମଞ୍ଚ ନାଟକ ପରିବେଷଣ କରିବାର ବ୍ୟବସ୍ଥା କରାଯାଇଛି। ଏବଂ ଆସନ୍ତାକାଲି ପ୍ରଥମ ଦିନରେ ପାରଳାଖେମୁଣ୍ଡିର କ୍ରିଏଟିଭ୍ ଆର୍ଟ୍ସର ନାଟକ ପ୍ରଦର୍ଶନ କରାଯିବ। ଶେଷ ଇଚ୍ଛା, ନାଟକର ଶୀର୍ଷକ ଶେଷ ଇଚ୍ଛା। ଶେଷ ଇଚ୍ଛା ସମସ୍ତେ ଉପଭୋଗ କରିବେ ଆସନ୍ତାକାଲି ଭଞ୍ଜ ମଣ୍ଡପରେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଆସନ୍ତାକାଲି ଉପସ୍ଥିତ ରହି ନାଟକକୁ ଉପଭୋଗ କରିବା ହେବେ। ଭୁବନେଶ୍ୱରରେ ଥିବା ସମସ୍ତ ଗଜପତିବାସୀ, ପାରଳାବାସୀ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ସେମାନେ ଭଞ୍ଜକଳା ମଣ୍ଡପରେ ଆସନ୍ତାକାଲି ଠିକ୍ 6:30 7ଟାରେ ପହଞ୍ଚି ନାଟକକୁ ଉପଭୋଗ କରିବା ହେବେ।